ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଗୋପବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ ଭିଡିଓରେ ସୁଲତାନ ମାନେ ଦିଲ୍ଲୀରେ କିଭଳି ହିସାବରେ ଶାସନ କରିଥିଲେ ସେ ବିଷୟରେ ପୁରାପୁରି ଭଲ ଭାବରେ ଆଲୋଚନା କରିଥିଲା। ଆଜି ଆମେ ଏହି ଭିଡିଓରେ ସେଇ ଦିଲ୍ଲୀର ସୁଲତାନୀ ଶାସନର ରାଷ୍ଟ୍ରର ସ୍ୱରୂପ ବିଷୟରେ ଆଲୋଚନା କରିବା। ରାଷ୍ଟ୍ରର ସ୍ୱରୂପ ଆଲୋଚନା କରିବା ପୂର୍ବରୁ ପିଲାମାନେ ଆଗ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଚ୍ୟାନେଲ ଭିତରକୁ ଯାଇ ପ୍ଲେଲିଷ୍ଟକୁ ଦେଖ। ପ୍ଲେଲିଷ୍ଟରେ ଟପିକ ୱାଇଜ ସବୁ ଯୋଉ ଭିଡିଓ ସଜେଇ ହେଇକି ଅଛି ତାକୁ ଦେଖିକି ତମମାନେ ଭଲସେ ପଢିପାରିବ। ବୁଝିହେଲା? ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ। ତ ଆଜି ଆମେ ପଢିବା ରାଷ୍ଟ୍ରର ସ୍ୱରୂପ। ରାଷ୍ଟ୍ରର ସ୍ୱରୂପର ଅର୍ଥ ଯେଉଁ ଦିଲ୍ଲୀରେ ସୁଲତାନ ମାନେ ଶାସନ କରୁଥିଲେ ସେମାନେ କେଉଁ ମତବାଦକୁ ନେଇକି ଶାସନ କରୁଥିଲେ ସେ ବିଷୟରେ ଆମେ ଆଲୋଚନା କରିବା। ସୁଲତାନୀ ଶାସନ ବ୍ୟବସ୍ଥା ଥିଲା ସୁଲତାନଙ୍କ ଧର୍ମ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଧର୍ମଭିତ୍ତିକ ରାଷ୍ଟ୍ର। ଦେଖ କଣ କହିଲା, ଯେଉଁ ସୁଲତାନୀ ଶାସନ ବ୍ୟବସ୍ଥା ଚାଲିଥିଲା ସେଇ ସୁଲତାନୀ ଶାସନ ବ୍ୟବସ୍ଥା କେମିତି ଥିଲା ନା ସୁଲତାନ ଯେଉଁ ଧର୍ମକୁ ବିଶ୍ୱାସ କରୁଥିଲେ ସେଇ ଧର୍ମ ଭିତ୍ତିକ ଗୋଟେ ଧର୍ମଭିତ୍ତିକ ରାଷ୍ଟ୍ର ଥିଲା। ଅର୍ଥାତ୍ ଏଇଠୁ ଆମେ ଜାଣିପାରିଲା ଯେ ସୁଲତାନୀ ଶାସନ ବ୍ୟବସ୍ଥାରେ କଣ ହେଇଛି ନା ଶାସନ ବ୍ୟବସ୍ଥାରେ ଧର୍ମ ମଧ୍ୟ ସେଇଠି ସଂଯୋଗ ଥିଲା ବା ଜଡ଼ିତ ହେଇକି ରହିଥିଲା। ବୁଝିହେଲା? ତାପରେ ଦେଖିବା, ଦିଲ୍ଲୀରେ ସୁଲତାନ ମାନେ ରାଷ୍ଟ୍ରକୁ ଇସଲାମିକ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ, ଯାହା ଥିଲା ଇସଲାମ ଧର୍ମ ଉପରେ ପ୍ରତିଷ୍ଠିତ ରାଷ୍ଟ୍ର ବା ଥିଓକ୍ରେଟିକ ଷ୍ଟେଟ। ଦେଖ, ଯେଉଁ ଦିଲ୍ଲୀରେ ସୁଲତାନ ମାନେ ଶାସନ କରୁଥିଲେ ହେଲା, ସେମାନେ କଣ ଥିଲେ ଭାରତକୁ ଗୋଟେ ଇସଲାମିକ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। ସାର୍, ଇସଲାମିକ ରାଷ୍ଟ୍ର ବୋଲି କଣ ନା ଯେଉଁ ରାଷ୍ଟ୍ର ଇସଲାମ ଧର୍ମ ଉପରେ ପ୍ରତିଷ୍ଠିତ ସେଇ ରାଷ୍ଟ୍ରକୁ ଇସଲାମିକ ରାଷ୍ଟ୍ର ବୋଲି କୁହାଯାଇଥାଏ ବା ତାକୁ ଥିଓକ୍ରେଟିକ ଷ୍ଟେଟ ବୋଲି ମଧ୍ୟ କୁହାଯାଇଥାଏ। ଦେଖ, ଥିଓକ୍ରେଟିକ ଷ୍ଟେଟ ଥିଓକ୍ରେସି ମତବାଦ ଉପରେ ପର୍ଯ୍ୟବସିତ। ସାର୍, ଥିଓକ୍ରେସି ମତବାଦ ବୋଲେ କଣ ନା ଏଇ ଥିଓକ୍ରେସି ଶବ୍ଦଟି ଗୋଟେ ଗ୍ରୀକ ଶବ୍ଦ ଥିଓସରୁ ଆନିତ, ଯାହାର ଅର୍ଥ ହଉଛି ଭଗବାନ। ଆଉ ଏଇ ଥିଓକ୍ରେସିର ଅର୍ଥ ହେଉଛି କଣ ନା ଥିଓକ୍ରେସି ଶବ୍ଦର ଅର୍ଥ ହେଲା ନା ଏମିତି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି କଣ କରିବ ନା ଭଗବାନ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବରେ ଆସିକି ଶାସନ ପ୍ରଣାଳୀରେ ଅଂଶଗ୍ରହଣ କରିବେ, ନହେଲେ ସେଇ ଭଗବାନଙ୍କର ପ୍ରତିନିଧି ଧାର୍ମିକ ଗୋଷ୍ଠୀ ସେମାନେ ଶାସନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିବେ, ଯାହାକୁ ଥିଓକ୍ରେସି ବୋଲି କୁହାଯାଇଥାଏ। ଏବଂ ଏଇ ଥିଓକ୍ରେସି ମତବାଦ କଣ ଥିଲା ନା ଇସଲାମିକ ଷ୍ଟେଟରେ ପର୍ଯ୍ୟବସିତ। ତ ଏଇଠୁ ଆମେ ଜାଣିପାରିଲା ଯେ ଦିଲ୍ଲୀରେ ଯେଉଁ ସୁଲତାନ ମାନେ ଶାସନ କରୁଥିଲେ ତାଙ୍କର ଶାସନ ବ୍ୟବସ୍ଥାରେ ଧର୍ମ ମଧ୍ୟ କଣ ଥିଲା, ଜଡ଼ିତ ହେଇକି ରହିଥିଲା। ଚାଲ କିଛିଟା ଉଦାହରଣ ମାଧ୍ୟମରେ ଆମେ ଜାଣିବା ଯେ ପ୍ରକୃତିରେ ସେ ଦିଲ୍ଲୀର ସୁଲତାନ ମାନେ ଧର୍ମକୁ ମାନୁଥିଲେ ନା ନ ମାନୁଥିଲେ, କେଉଁ ରାଜା ମାନେ ଧର୍ମକୁ ମାନୁଥିଲେ ଆଉ କେଉଁ ରାଜା ମାନେ ନିଜର ଶାସନ ପ୍ରଣାଳୀରେ ଧର୍ମକୁ ହସ୍ତକ୍ଷେପ କରିବାକୁ ଦେଉନଥିଲେ। ଚାଲ ଦେଖିବା। ପ୍ରଥମେ ହେଉଛି ବଲବନ ବା ଗିୟାସୁଦ୍ଦିନ ବଲବନ। ସେ ଖଲିଫାଙ୍କ ସ୍ୱୀକୃତି ଲାଭ କରିବା ସହିତ ସ୍ୱର୍ଗୀୟ ରାଜତନ୍ତ୍ର ତତ୍ତ୍ୱ ଉପରେ ବିଶ୍ୱାସ ରଖୁଥିଲେ। ତେଣୁ ସେ ନିଜକୁ ଜିଲ୍ ଇଲ୍ଲାହ ବୋଲି କହୁଥିଲେ। ଯିଏ ଗିୟାସୁଦ୍ଦିନ ବଲବନ ଥିଲେ ଇଏ ଖଲିଫାଙ୍କ ସ୍ୱୀକୃତିକୁ ମାନୁଥିଲେ ଏବଂ ସେ ଗୋଟେ ମତବାଦ ଉପରେ ବିଶ୍ୱାସ କରୁଥିଲେ। ସେଇ ମତବାଦ ହେଉଛି ସ୍ୱର୍ଗୀୟ ରାଜତନ୍ତ୍ର ମତବାଦ। ଇଏ କହୁଥିଲେ ଯେ ନା ମତେ ଭଗବାନ ପଠେଇଛନ୍ତି ତମମାନଙ୍କୁ ଶାସନ କରିବା ପାଇଁ, ମୁଁ ହଉଛି ଭଗବାନଙ୍କର ପ୍ରତିନିଧି ବୋଲି ସେ ନିଜକୁ ଘୋଷଣା କରୁଥିଲେ। ତେଣୁ ସେ ନିଜକୁ ସେ ଜିଲ୍ ଇଲ୍ଲାହ ବୋଲି କହୁଥିଲେ। ଜିଲ୍ ଇଲ୍ଲାହର ଅର୍ଥ ହଉଛି ଭଗବାନଙ୍କର ଛାୟା, ମୁଁ ଭଗବାନଙ୍କର ପ୍ରତିନିଧି, ମୁଁ ଭଗବାନଙ୍କର ଜଣେ ବ୍ୟକ୍ତି, ମୁଁ ତମକୁ ଶାସନ କରିବା ପାଇଁ ହିଁ ଆସିଛି। ସେ ଏଇ ମତବାଦକୁ ନେଇକି ଶାସନ ପ୍ରଣାଳୀ ଆରମ୍ଭ କରୁଥିଲେ। ବୁଝିହେଲା? ତାପରେ ଦେଖିବା, ଏବଂ ଏଇ ଯୋଉ ଗିୟାସୁଦ୍ଦିନ ବଲବନ ଥିଲେ, ଏଇ ଗିୟାସୁଦ୍ଦିନ ବଲବନ କଣ କରୁଥିଲେ, ସଦାସର୍ବଦା ରାଜକୀୟ ପୋଷାକରେ ସଜ୍ଜିତ ହୋଇ ଲୋକମାନଙ୍କୁ ଦର୍ଶନ ଦଉଥିଲେ ଏବଂ ତାଙ୍କୁ ଦେଖା କରିବାକୁ ହେଲେ ଦୁଇଟି ନୀତି ଆପଣେଇବାକୁ ପଡୁଥିଲା, ଯାହାକୁ ସିଜଦା ଓ ପାଇବସ ବୋଲି କୁହାହଉଥିଲା। ତ ଏଇ ସିଜଦାର ଅର୍ଥ କଣ ନା ଯିଏ ସୁଲତାନଙ୍କୁ ଦର୍ଶନ କରିବ ବା ଦେଖା କରିବ ସେ କଣ କରିବ ନା ଅଣ୍ଟା ଭାଙ୍ଗି ମୁଣ୍ଡ ନୁଆଇ ସମ୍ମାନ ପ୍ରଦର୍ଶନ କରିବ ରାଜାଙ୍କୁ, ଯାହାକୁ ସିଜଦା ବୋଲି କୁହାହଉଥିଲା। ଏବଂ ପାଇବସର ଅର୍ଥ ହଉଛି ସୁଲତାନଙ୍କର ପଦଚୁମ୍ବନ କରିବା। ବୁଝିହେଲା? ତ ଗିୟାସୁଦ୍ଦିନ ବଲବନଙ୍କୁ ଯଦି ସାକ୍ଷାତ କରିବାକୁ ହେବ ତାହେଲେ ଏଇ ଦୁଇଟା ନୀତିକୁ ଆପଣେଇବାକୁ ପଡୁଥିଲା, ଯାହାକୁ କଣ ନା ସିଜଦା ଓ ପାଇବସ ନୀତି ବୋଲି କୁହାହଉଥିଲା। ବୁଝିହେଲା? ଏବଂ ଗିୟାସୁଦ୍ଦିନ ବଲବନ ନିଜ ସାମ୍ରାଜ୍ୟକୁ ସୁଦୃଢ କରିବା ପାଇଁ ଗୋଟେ ନୀତି ଆପଣେଇଥିଲେ, ଯାହାର ନାଁ ହଉଛି କଣ ରକ୍ତ ଏବଂ ଲୁହାର ନୀତି ବା ତାକୁ କୁହାଯାଏ ବ୍ଲଡ ଆଣ୍ଡ ଆଇରନ୍ ପଲିସି। ବୁଝିହେଲା? ତ ଏଇଥିରୁ ଆମେ ଜାଣିପାରିଲା ଯେ ଗିୟାସୁଦ୍ଦିନ ବଲବନ ଶାସନ ବ୍ୟବସ୍ଥାରେ ମଧ୍ୟ ଧର୍ମ କଣ କରିଥିଲା, ହସ୍ତକ୍ଷେପ କରିଥିଲା, ଅର୍ଥାତ୍ ଧର୍ମକୁ ନେଇକି ସେ ଶାସନ ପ୍ରଣାଳୀ କରୁଥିଲେ। ବୁଝିହେଲା? ତାପରେ ଆଉ ଏକ ରାଜାଙ୍କ ବିଷୟରେ ବା ସୁଲତାନଙ୍କ ବିଷୟରେ ଆଲୋଚନା କରିବା, ଯାହାର ନାଁ ହଉଛି ଆଲାଉଦ୍ଦିନ ଖିଲିଜି। ଇଏ ଖଲିଫା ପ୍ରାଧାନ୍ୟକୁ ସ୍ୱୀକାର କରିନଥିଲେ। ଯୋଉ ଆଲାଉଦ୍ଦିନ ଖିଲିଜି ଥିଲେ ଖଲିଫାଙ୍କ ପ୍ରାଧାନ୍ୟକୁ ଇଏ ସ୍ୱୀକାର ହିଁ କରୁନଥିଲେ। ଆଉ ଶାସନ କ୍ଷେତ୍ରରେ ସେ ଉଲେମା ମାନଙ୍କୁ ପ୍ରଶ୍ରୟ ମଧ୍ୟ ଦେଉନଥିଲେ। ସାର୍, ଉଲେମା ବୋଲେ କିଏ ନା ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରୁଥିବା ଏକ ଧାର୍ମିକ ଗୋଷ୍ଠୀକୁ ଉଲେମା ବୋଲି କୁହାଯାଉଥିଲା। ତେଣୁ ଇଏ ତାଙ୍କର ଶାସନ ବ୍ୟବସ୍ଥାରେ ଉଲେମା ମାନଙ୍କୁ ହସ୍ତକ୍ଷେପ କରିବା ପାଇଁ ଦେଉନଥିଲେ। ଇଏ ମଧ୍ୟ ସ୍ୱର୍ଗୀୟ ରାଜତନ୍ତ୍ର ମତବାଦ ଉପରେ ବିଶ୍ୱାସ କରୁଥିଲେ ଏବଂ ସେ କହୁଥିଲେ ଯେ ମୁଁ ଭଗବାନଙ୍କର ଜଣେ କଣ ପ୍ରତିନିଧି, ମୁଁ ଏଠାରେ ଶାସନ କରିବା ପାଇଁ ଆସିଛି, ମୋର ବାକ୍ୟ ହିଁ ଆଇନ, ମୁଁ ଯାହା କହିବି ଲୋକମାନଙ୍କର ମଙ୍ଗଳ ପାଇଁ ହିଁ ଶାସନ କରିବି। ତ ଏଇ ମତବାଦକୁ ନେଇକି ଆଲାଉଦ୍ଦିନ ଖିଲିଜି ମଧ୍ୟ ଶାସନ କରୁଥିଲେ। ତେଣୁ ଏଇଠୁ ଆମେ ଜାଣିପାରିଲା ଯେ କଣ ନା ଏଇ ଆଲାଉଦ୍ଦିନ ଖିଲିଜିଙ୍କ ଶାସନ ବ୍ୟବସ୍ଥାରେ ଧର୍ମର କୌଣସି ଅଂଶ ନଥିଲା। ବୁଝିହେଲା? ତାପରେ ଦେଖିବା ନେକ୍ସଟ ପଏଣ୍ଟ। ନେକ୍ସଟ ହଉଛନ୍ତି କିଏ ନା ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ମଧ୍ୟ ଖଲିଫା ବା ଉଲେମା ମାନଙ୍କୁ ସ୍ୱୀକାର କରୁନଥିଲେ, ତାଙ୍କର ପ୍ରାଧାନ୍ୟକୁ ଗୁରୁତ୍ୱ ଦଉନଥିଲେ। ସେ ମଧ୍ୟ କଣ ଥିଲେ ନା ଭଗବାନଙ୍କର ପ୍ରତିନିଧି ହିସାବରେ ନିଜ ଇଚ୍ଛା ଅନୁସାରେ ସେମାନେ ଶାସନ କରୁଥିଲେ। ସେଇ ଧର୍ମକୁ ରାଜନୀତି କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ ଦଉନଥିଲେ। ବୁଝିହେଲା? ତ ଇଏ ଥିଲା ରାଷ୍ଟ୍ରର ସ୍ୱରୂପ। ଯଦି ତମମାନଙ୍କୁ ଆମ ଏଇ ଭିଡିଓ ପସନ୍ଦ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସବୁ ଯୋଉ ଭିଡିଓ ଟପିକ ୱାଇଜ ପୁରାପୁରି ସଜା ହେଇକି ଅଛି, ତାକୁ ମଧ୍ୟ ତମେ ଦେଖ। ବୁଝିଲା? ଆଜି ପାଇଁ ଏତିକି, ମୁଁ ଏଠାରେ ରହୁଛି। ଧନ୍ୟବାଦ।